ଶୁଭ ଅପରାହ୍ନ ପିଲାମାନେ। ଆଜିକାର ଏହି ପାଠ୍ୟଦିନଟିକୁ ତୁମମାନଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ। ତେବେ ଆଜିର ଏହି ପାଠଦିନଟିକୁ ଆମେ ସର୍ବଂ ସହା ମାଟିର ଶେଷ ପଙ୍କ୍ତିରେ ପହଞ୍ଚିଛେ। କବି ବିଦ୍ୟୁତ ପ୍ରଭା ଦେବୀ ସର୍ବଂ ସହା ମାଟି ମାଧ୍ୟମରେ, ଏହି ପଦ୍ୟ ମାଧ୍ୟମରେ ଆମକୁ ବିଭିନ୍ନ ସାମାଜିକ ବାର୍ତ୍ତା ଦେଇସାରିଛନ୍ତି ଯେ ମାଟି କିପରି ସହନଶୀଳ, ମାଟିଠାରୁ ଆମେ କେତେ ଗୁଣ ଶିଖିବାର ଅଛି, ମାଟି ପରି ଧୈର୍ଯ୍ୟବାନ ହେବାର ଅଛି, ମାଟି ପରି ସହିଷ୍ଣୁ ହେବାର ଅଛି, ମାଟି ପରି ନିଷ୍ଠାବାନ କର୍ମବୀର ହେବାର ଅଛି। ପୃଥିବୀର ଯେଉଁ କଳ୍ପନା କରୁଛେ ଆମେ, ଏ ପୃଥିବୀର କଳ୍ପନା ଆରମ୍ଭ ହୁଏ ମାଟିରୁ। ଏ ମାଟିରୁ ହିଁ ସମସ୍ତଙ୍କର ସୃଷ୍ଟି ବୋଲି କୁହାଯାଏ। ଆମେ ମାଟି ବିନା ଆମେ କଳ୍ପନା କରିବା ନାହିଁ ପିଲାମାନେ, କଳ୍ପନା ମଧ୍ୟ କରିପାରିବା ନାହିଁ, ମାଟି ବିନା ଆମେ ରହିପାରିବା ନାହିଁ। ତେବେ ସେ ଯାହା ହେଉ, ଆମେ ଗତ କ୍ଲାସରେ ଯେଉଁଠି ଛାଡ଼ିଥିଲେ ଆଜି ଆମେ ସେଇଠି ଆରମ୍ଭ କରିବା ଏବଂ ଆଜି ହେଉଛି ସର୍ବଂ ସହା ମାଟିର ଶେଷ ଅଧ୍ୟାୟ। ଗତ କ୍ଲାସରେ କହୁଥିଲେ ଯେ ମା ମାଟି ମା, କବି କହୁଥିଲେ ବିଦ୍ୟୁତ ପ୍ରଭା ଦେବୀ ଯେ ମାଟି ମା, ସ୍ୱର୍ଗ ମଧ୍ୟ ମୋତେ ଭଲ ଲାଗେ ନାହିଁ ତୋର କାଖ ମୁଁ ଛାଡ଼ିଯିବା ପାଇଁ, ତୋର ବଣ ପକ୍ଷୀ କୋଡ଼ିର ଡାକ, ତୋର ମାଟିର ବାସ୍ନା, ତୋର ଝରଣା ଝରଣା ପବନର ଝରଣାର କୁହୁ ତାଣ, ଝରଣାର ମଧୁର ଛମ ଛମ ଶବ୍ଦ, ପକ୍ଷୀ କାକଳି କୁହୁ, ଏସବୁ ମୁଁ ଛାଡ଼ି ସ୍ୱର୍ଗପୁର ମଧ୍ୟ ମୋତେ ଭଲ ଲାଗିବ ନାହିଁ ବୋଲି କବି କହୁଛନ୍ତି। ତେବେ ଏବଂ ତୋ ପରି ତୋର ଦେହ ଯେମିତି ପାହାଡ଼ ପର୍ବତ ଟାଣ ଛକ ଚଟାଣ ପରି ଅଛି, ତୋର ପରି ମୋତେ ଥରେ କରିଦେ ମା, ମୋର ହୃଦୟ ନିଦା କରିଦେ, ମୋର ହୃଦୟର ମା ଶକ୍ତି ଦେ ଯେ ମୁଁ ତୋ ପରି ବିଶାଳ ହେଇପାରିବି ବୋଲି କବି କହୁଛନ୍ତି। ତମ ପାଇଁ, ଆମ ପାଇଁ, ଆମ ସମସ୍ତଙ୍କ ପାଇଁ କବି ଏଠାରେ ବାର୍ତ୍ତା ଦେଇଛନ୍ତି ମାଟିକୁ ନେଇ। ଶେଷ ପଙ୍କ୍ତିରେ କବି କହୁଛନ୍ତି, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। କବି ବିଦ୍ୟୁତ ପ୍ରଭା ଦେବୀ ସୁନ୍ଦର ମାଧ୍ୟମରେ, ସୁନ୍ଦର ଶବ୍ଦ ସଂଯୋଜନାରେ, ସୁନ୍ଦର ପଙ୍କ୍ତିରେ କବି ବୁଝାଉଛନ୍ତି, କହୁଛନ୍ତି ମା ଗୋ, ତୋର ମୁକ୍ତିରେ ମୋର ମୁକ୍ତି। ମୁକ୍ତି ଅର୍ଥ ବିଭିନ୍ନ ବନ୍ଧନରୁ ମୁକ୍ତି ହେବା, ତ ତୋର ମୁକ୍ତିରେ ମୋର ମୁକ୍ତି। ମୁଁ ମୁକ୍ତି ନୁହଁ ଯେ ପର୍ଯ୍ୟନ୍ତ ତୋର ମୁକ୍ତି ନ ହୋଇଛି, ଯେ ପର୍ଯ୍ୟନ୍ତ ତୋର ମୁକ୍ତି ନ ହେଇଛି ମୋର ମୁକ୍ତି କେବେ ବି ହେଇପାରିବ ନାହିଁ। ତ ତୋର ମୁକ୍ତିରେ ମୋର ମୁକ୍ତି ମା, ତୋର ହସେ ମୋର ହସ, ତୁ ହସିଲେ ହିଁ ମୁଁ ହସିପାରିବି, ତୁ କାନ୍ଦିଲେ ମୁଁ କାନ୍ଦିବି। ମୋର ହସଟା ତୋର ହସରୁ ହିଁ ଆରମ୍ଭ ହୁଏ, ମୋର ମୁକ୍ତିଟା ତୋର ମୁକ୍ତିରେ ହିଁ ଆରମ୍ଭ ହୁଏ। ତୁ ହିଁ ମୋର ଆରମ୍ଭ, ତୁ ହିଁ ମୋର ଶେଷ। ତୋହର ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଏବଂ ତୋର ଅନ୍ତରର, ତୋର ହୃଦୟରୁ ଯେଉଁ ଆଦେଶ ଆସେ, ସେ ଆଦେଶକୁ ମୁଁ ମୋର ଶିରଧାର୍ଯ୍ୟ କରି ତୋର ଘୋଷି ମହାଯଶ, ତୋର ମହାଯଶ ଘୋଷି ମୁଁ ଆଦେଶ କରି ଚାଲେ। ତୋର ଆଜ୍ଞାକୁ ମୋ ଶିରଧାର୍ଯ୍ୟ କରି, ତୋର ମହାଯଶକୁ ମୁଁ ଗାନ କରି, ତୋର ବୀରତ୍ୱର ଟୀକାକୁ ମୋ ହୃଦୟରେ ଧାରଣ କରି ମୁଁ ଆଗକୁ ଚାଲେ ବୋଲି କବି ଏଠାରେ କହୁଛନ୍ତି। ତେବେ ଯିବା ଦ୍ୱିତୀୟ ପଙ୍କ୍ତିରେ କବି କ'ଣ କହୁଛନ୍ତି ଶୁଣିବା। ଚିର ଦୁଃଖ ତ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାଇ, ସେ ନୂଆ ସପନ ଫୁଲେ ମୁଁ ଆନନ୍ଦ ଜୟ ଗାନ ତୋର ଗାଇ। ହେ ମା, ତାର ଦୁଃଖ, ସେ ଦୁଃଖର ଅନ୍ତ ହୋଇ ଆସୁଛି, ଚିର ଦୁଃଖ ତ ପାହାନ୍ତି ଅନ୍ଧାର, ଯୋଉ ଚିର ଦୁଃଖ ଅଛି, ଜୀବନ ଜୀବନ କେବଳ ଦୁଃଖ ସହିକି ଆସିଛୁ, ଯନ୍ତ୍ରଣା ସହିକି ଆସିଛୁ, କଷ୍ଟ ସହିକି ଆସିଛୁ, ସେଟା ସବୁ ପାଇ ଆସୁଅଛି। ଚିର ଦୁଃଖ ତ ପାହାନ୍ତି ଅନ୍ଧାର, ରାତି ଆସୁଅଛି ପାଇ, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ, ଜୟ ଗାନ ତୋର ଗାଇ ମାଗୋ, ଜୟ ଗାନ ତୋର ଗାଇ। ମୁଁ ଆନନ୍ଦ ହେଉଛି, ମୁଁ ଜାଣୁଛି ତ ସେ ଜଗତ ସରି ଆସୁଅଛି, ତ ଜୟଗାନ କରିକି ଆସୁଛି ମୁଁ ସେ ନୂଆ ସ୍ୱପ୍ନ, ନୂଆ ଆନନ୍ଦ, ନୂଆ ସଦ୍ଭାବନା ନେଇ। ମା ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଲି ରଖିବି ତୋର ନାଁ। ମା ଗୋ, ତୋର ଏଇ କୋଳରେ କେତେ ବୀର ଜନ୍ମ ଗ୍ରହଣ କରିଛନ୍ତି, ତେଣୁ ବୀରଭୂମି ତୁ। ପରାଧୀନତା ଶିକୁଳି ଛିଡ଼ାଇ ସ୍ୱାଧୀନତାର ସ୍ୱାଦ ଚାଖିବାକୁ ଦେଇଛନ୍ତି ଯେଉଁ ବୀରମାନେ, ଯେଉଁ ମହାନ ଯୋଦ୍ଧାମାନେ, ସେମାନଙ୍କର ଆଦେଶ। ତୁ ବୀରଭୂମି, ତୁ ଜୟଭୂମି, ତୁ ଦେବଭୂମି। ଏଇ ଭାରତ ବର୍ଷରେ କେତେ ଦେବତାମାନେ ବିଭିନ୍ନ ରୂପ ଧାରଣ କରି ଜନ୍ମଗ୍ରହଣ କରିଛନ୍ତି। ତୁଇ ଦେବଭୂମି ମା, ତୁ ହିଁ ଦେବଭୂମି, ତୁ ହିଁ ବୀରଭୂମି, ତୁଇ ମୋ ଭାରତ ମା। ତୋର ପାଦ ଧୂଳି, ତୋର ପାଦ ଧୂଳି ମୋ ମୁଣ୍ଡରେ ଭରି ହୋଇ, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଲି ରଖିବି ତୋର ମା। ଚେତନା ଗର୍ଭ ମାଟି, ତୁ କି ମାଟି? ଚେତନାର ଶକ୍ତି, ଯୋଉ ଆନନ୍ଦ ଗର୍ଭ ମାଟି ତୁ, ବୀର ମାଟି, ତୁ ଦେବ ମାଟି, ଜନ୍ମ ମାଟି। କେଉଁଠି ରହିଛି ଖୋଜି ଏ ମୋର, ଖୋଜି ଦିଏ ମୋର ଚେତନାର ଚାବିକାଠି। ଆଜି ମୋର ଚେତନାର ଚାବିକାଠି ମୁଁ ଖୋଲି ଦେଇଛି। ମୁଁ ତୋର ମାତା ସେବା କରିବି, ତୋର ଗାନ ଗାଇବି, ତୋର ଜାତ ଆନନ୍ଦ ପାଇବି। ମୁଁ ଯୋଉ ସୁପ୍ତ ହେଇଥିଲି, ମୁଁ ଲୁପ୍ତ ହେଇଥିଲି, ତାକୁ ଚେତନାର ମୁଁ ଆଗିବି। ତୁ କହୁଛନ୍ତି ମୁକ୍ତି ହେବି। ଦେବଭୂମି, ଦେବତାମାନଙ୍କ ଆଶ୍ରୟ ସ୍ଥଳ ଭୂମି ମାଟି, ବୀରଭୂମି, କେତେ ବୀରମାନଙ୍କର ଏଠି ଜନ୍ମଗ୍ରହଣ କରିଛନ୍ତି। ଏବଂ ଦଳି ମରି ଏ ଜଞ୍ଜାଳ ବିହୀନ ଜୀବନରୁ ମୁଁ ମୁକ୍ତି ହୋଇ ମୁଁ ତୋର ଯଶଗାନ କରିବି। ମା, ମୁଁ ଆସିଛି ତୋର ପାଖକୁ, ତୋର ପାଦ ଧୂଳି ଘେରି ମୋ ମୁଣ୍ଡେ ଦେଇ ବୋଲି ରଖିବି ତୋର ନା, ଏ ଶପଥ କରୁଛି। ଏବଂ ତୋର ଯୋଉ ମାଟି ମୋତେ ଚେତନା ଦେଇଛି ଆଜି, ହେ ସର୍ବଂ ସହା ମାଟି, ତୋତେ ମୁଁ ଶିଖିପାରିଛି, ମୋର ଚେତନା ଆଜି ଜାଗ୍ରତ ହେଇଛି, ଚିହିଁକି ଉଠିଛି। କେଉଁଠି ହଜିଥିଲା ଆଜି ମୁଁ ଖୋଜି ଦିଏ ମୋର, ଖୋଜି ଦେଉଛି ମୋର କ'ଣ ଚେତନାର ଚାବିକାଠି। ଚେତନା ଅର୍ଥ ବିଭିନ୍ନ ଚିନ୍ତା, ବିଭିନ୍ନ ପ୍ରକାର ଚେତନା, କୋଉଟା ଠିକ କୋଉଟା ଭୁଲ ସେଟା ଜାଣିବାର ଥିବା ଆଜି ମୁଁ ଜାଣିପାରିଛି। ମୋର ଚେତନାର ଚାବିକାଠି ମୁଁ ଖୋଜିବାକୁ ଚେଷ୍ଟା କରି ମୋର ଭାରତ ମାତାର ଯଶଗାନ କରିବି, ଭାରତ ମାତାର ଗୁଣଗାନ କରିବି। ତୁଇ ଦେବଭୂମି ମା, ତୁ ବୀରଭୂମି ମା, ତୁଇ ମୋର ସର୍ବଂ ସହା ମା ବୋଲି କବି ଏଠାରେ କହୁଛନ୍ତି। ତୋର ଗର୍ଭରେ ଜନ୍ମ ହେଇ ମୁଁ ଧନ୍ୟ ହେଇଛି, ମୁକ୍ତି ହେଇଛି, କିନ୍ତୁ ଏବେ ମୋର ସ୍ୱାଧୀନତା ସମୟ ଆସିଛି। ମୁଁ ତୋର ପାଇଁ, ଭାରତ ମାତାଙ୍କ ପାଇଁ କିଛି କାର୍ଯ୍ୟ କରିବି। ମୋର ଚେତନାକୁ ସୁପ୍ତ ହେବାକୁ ଦେବି ନାହିଁ, ମୁଁ ଲୁପ୍ତ ହେବାକୁ ଦେବି ନାହିଁ, ଦେଶ ପ୍ରତି କିଛି କାମ କରିବାକୁ ଯିବି। କବି ଏଠାରେ କହୁଛନ୍ତି, ହେ ବୀର ସନ୍ତାନ ମାନେ, ଉଠ, ଜାଗ୍ରତ ହୁଅ, ମାଟି ପ୍ରତି ସତର୍କ ହୁଅ, ମାଟି ପାଇଁ ଜୀବନ ଦିଅ। ସମୟ ଆସିଛି, ମାଟି ମା ପାଇଁ, ଦେଶ ମା ପାଇଁ ଆମେ ଜୀବନ ଦେବାକୁ ପଡ଼ିବ। ପିଲାମାନେ ବୁଝିପାରୁଛ? ରହୁଛି। ନେକ୍ସଟ କ୍ଲାସରେ, ଦ୍ୱିତୀୟ କ୍ଲାସରେ ଆମେ ଅନ୍ୟ ଏକ ବିଷୟ ଅଧ୍ୟୟନ କରିବା। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ରହ, ଆନନ୍ଦରେ ରହ। ରହୁଛି,